ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରଡ଼କ୍ଟସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଆଜି ସବୁ ପ୍ରକାର ପପୁଲାର ସାବୁନ ସୋପ୍, ଯେଉଁ ଆପଣ ଇଣ୍ଡିଆରେ ବର୍ତ୍ତମାନ ବହୁତ ପପୁଲାର ଆଉ ବହୁତ ୟୁଜ୍ ମଧ୍ୟ ହେଉଛି, ବହୁତ ଟପ୍ ଲେବୁଲରେ ୟୁଜ୍ ହେଉଛି। ସୋ ମୁଁ ଏ ଯେତିକି ସୋପ୍ ରହିଲା, ୟା ଭିତରେ ସବୁଠାରୁ ବେଟର୍ ସୋପ୍ କେଉଁଟା ଆଉ ଏ ସୋପ୍ର ମୁଁ ତିନିଟା ଇଏ କରିଛି, ତିନିଟା ଲେବୁଲ୍ କରିଛି, କେଉଁଟା ଫାର୍ଷ୍ଟ ଗ୍ରେଡ଼ର, କେଉଁଟା ସେକେଣ୍ଡ ଗ୍ରେଡ଼ର, କେଉଁଟା ଥାର୍ଡ଼ ଗ୍ରେଡ଼ର। ସୋ ତିନିଟା ଗ୍ରେଡ୍ ଟାଇପ୍ରେ ମୁଁ ଡିଭାଇଡ଼ କରିଛି। ଗ୍ରେଡ୍ ଡିଭାଇଡ଼ କରିକି ମୁଁ ଆପଣଙ୍କୁ ବୁଝେଇବି କେଉଁ ସୋପ୍ଟା ଆପଣଙ୍କ ହେଲ୍ଥ ପାଇଁ କେତେ ୟୁଜଫୁଲ୍ ଆଉ କେତେ ଭଲ ଆଉ କେଉଁଟା କେତେ ଖରାପ। ଦେଖନ୍ତୁ, ପ୍ରଥମ ତ ମୁଁ କହିବି, ଯାହା ବି ଆପଣଙ୍କର ଯେତେ ପ୍ରକାର ସୋପ୍ କମ୍ପାନୀ ରହିଲେ, ଯାହା ବି ସେମାନେ କ୍ଲେମ୍ କରୁଛନ୍ତି, ସେମାନେ ପୁରା ଯାହା କ୍ଲେମ୍ କରୁଛନ୍ତି ତାହା 90ରୁ 95% ସବୁ ମିଛ ଥାଏ ଆଉ 5% ହିଁ ସତ ଥାଏ। ଯେମିତି ଲାଇଫବୟ ଦେଖନ୍ତୁ, ଲାଇଫବୟ କ୍ଲେମ୍ କରୁଛି ମୁଁ ହେଉଛି ଜର୍ମ କ୍ଲିନର, କିନ୍ତୁ ତାହା ସତ ନୁହେଁ। ସେ ଗୋଟେ ଆଜ୍ଞା ଯେଉଁ ଆପଣଙ୍କର ଆନିମଲ୍ ଫରେନ୍ ୟାକୁ ପଶୁ ସଫା କରିବା ପାଇଁ ୟୁଜ୍ କରନ୍ତି, କାହିଁକିନା ଏଥିରେ ଫ୍ୟାଟି ଏସିଡ଼୍ ବହୁତ ଥାଏ ଆଉ ସେଥିପାଇଁ ଆକୁ, ସରି, ଫ୍ୟାଟି ଏସିଡ଼୍ ବହୁତ କମ୍ ଥାଏ ଆଉ ଯେଉଁ ଆପଣଙ୍କର କାଷ୍ଟିକ୍ ସୋଡ଼ା ବହୁତ ଅଧିକା ଥାଏ, ସେଥିପାଇଁ ୟାକୁ ପଶୁ ସଫା କରିବା ପାଇଁ ୟୁଜ୍ କରନ୍ତି। ସେମାନଙ୍କୁ ଟଏଲେଟ୍ ସାବୁନ ହିସାବରେ ବି ମଧ୍ୟ ୟୁଜ୍ କରନ୍ତି ନାହିଁ। ଡେଟଲର ବି ମଧ୍ୟ ସେମ୍ ସିଚୁଏସନ୍। ଆଉ ୱାଇଲ୍ଡ ଷ୍ଟୋନ୍ କହିବି, ଏଥିରେ ବହୁତ ଷ୍ଟ୍ରଙ୍ଗ ପରଫ୍ୟୁମ୍ ଥାଏ, ସୋ ସେଥିପାଇଁ ଏହା ଆପଣଙ୍କ ଆଖି ପାଇଁ ବହୁତ ଖରାପ, ସୋ ସେଥିପାଇଁ ୟାକୁ ମଧ୍ୟ ୟୁଜ୍ କରନ୍ତି ନାହିଁ। ଆଉ ସେକେଣ୍ଡ କଥା କହିବି, ଏଇଟା ହେଉଛି ସେକେଣ୍ଡ ଲେବୁଲର। ସେକେଣ୍ଡ ଲେବୁଲରେ ଏଥିରେ ବି ମଧ୍ୟ ବହୁତ ପ୍ରକାର କେମିକାଲ ପ୍ରଡ଼କ୍ଟ ୟୁଜ୍ ହେଇଛି, ଯାହା ଆପଣଙ୍କ ହେଲ୍ଥ ପାଇଁ ଖରାପ। ଆଉ ଏଇଟା ତାଠାରୁ ଟିକେ ବେଟର୍। ଆହୁରି ମଧ୍ୟ ଏଠାରୁ ଟପ୍ ଲେବୁଲର ସାବୁନ ଅଛି। ଯଦି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ମୁଁ ତାହାର ବି ରିଭ୍ୟୁ କରିଦେବି। ସୋ ଚାଲନ୍ତୁ, ଏଇ ପ୍ରଡ଼କ୍ଟ ଭିତରେ ଆମେ ଆଜି ରିଭ୍ୟୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଯଦି ଥାର୍ଡ଼ ଗ୍ରେଡ଼ରେ ମୁଁ କହିବି, ଥାର୍ଡ଼ ଗ୍ରେଡ଼ରେ ଆପଣଙ୍କର ଯେଉଁ ରହିବ ଟକ୍ସିକ୍ ରହୁଛି, ତାର 8ରୁ 10% ଟକ୍ସିକ୍ କେମିକାଲ ମିଶୁଛି, ଯେଉଁଟାକି ଆପଣଙ୍କ ହେଲ୍ଥ ପାଇଁ ବହୁତ ଖରାପ। ଆପଣ ଯଦି ୟାକୁ ରେଗୁଲାର ୟୁଜ୍ କରିବେ, ତାହେଲେ ଇଏ ଆପଣଙ୍କର ହେୟାର ଫଲ୍ କରିବ, ଆଖିର ପାୱାର କମେଇଦେବ, ସ୍କିନ୍ ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ହେବ। ସୋ ସେଥିପାଇଁ 8ରୁ 10% ଟକ୍ସିକ୍ ରହୁଛି, କଲର୍ ରହୁଛି, ହାର୍ଡ଼ ପରଫ୍ୟୁମ୍ ରହୁଛି ଆଉ ଯେଉଁଟା କେମିକାଲ କଲର୍ ରହୁଛି, ସେଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଖରାପ। ଯଦି ଆପଣଙ୍କର କିଛି ସ୍କିନ୍ ଡିଜିଜ୍ ହେଇଛି, ଯଦି ଆପଣ ସାବୁନ ଏଇ ଗ୍ରେଡ଼ର ସାବୁନ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ହେଲ୍ଥକୁ ବହୁତ ପ୍ରକାର କ୍ଷତି ପହଞ୍ଚାଇବ। ଆଉ ଦେଖନ୍ତୁ, ଏଥିରେ ଯେଉଁ TFM ରହୁଛି, TFM ମତଲବ ଟୋଟାଲ ଫ୍ୟାଟି ମେଟେରିଆଲ, ସେଟା ଆପଣଙ୍କର ଏଇ ସାବୁନରେ ବହୁତ କମ୍ ଥାଏ, ଯାହା 60%ରୁ ବି ମଧ୍ୟ ତଳକୁ ଥାଏ। ତ ସେଥିପାଇଁ ଏଇଟା ଗୋଟେ ବାଥ୍ ସୋପ୍ ପାଇଁ ଯୋଗ୍ୟ ନୁହେଁ। ଯଦି ସେକେଣ୍ଡ ଷ୍ଟେଜ୍କୁ ଯିବା, ତାହେଲେ ଲକ୍ସ, ଏଥିରେ ଆପଣଙ୍କର 5ରୁ 6 ଲକ୍ସ ହେଲା, ଆପଣଙ୍କର ଭିଭେଲ ହେଲା, ସନ୍ତୁର ହେଲା, ଡଭ୍ ହେଲା। ଏଥିରେ ଆପଣଙ୍କର ଟିକେ ୟାଠାରୁ ବେଟର, ଯେଉଁଟାକି ସେକେଣ୍ଡ ଷ୍ଟେଜ୍ରେ ଅଛି, ଯାହା ଆପଣଙ୍କର 5ରୁ 6% ଟକ୍ସିକ୍ ୟୁଜ୍ ହେଉଛି ଆଉ କେମିକାଲ କଲର୍ସ ଏଥିରେ ଯାହା ୟୁଜ୍ ହେଇଛି, ସେଥିରେ ମଧ୍ୟ ୟୁଜ୍ ହେଇଛି। ଓନ୍ଲି ଟକ୍ସିକ୍ ଟିକେ ଲେବୁଲ୍ କମ୍ ଅଛି, 5ରୁ 6% ଟକ୍ସିକ୍ ଏଥିରେ ୟୁଜ୍ ହେଇଛି ଆଉ ୟାର TFM value ମଧ୍ୟ ସେଇ 60। ସୋ ସେଥିପାଇଁ ଏଗୁଡ଼ାକର ବାଥ୍ ସୋପ୍ ପାଇଁ ଏତେ ୟୁଜଫୁଲ୍ ନୁହେଁ। ତଥାପି ଏଇଟା ଆପଣ ଜେନ୍ୟୁନଲି ୟୁଜ୍ କରିପାରିବେ, କାରଣ ଏଥିରେ ଟକ୍ସିକ୍ 5ରୁ 6% ଅଛି। କିନ୍ତୁ ଏଇଟା ଆପଣଙ୍କର 100% ଆପଣଙ୍କ ହେଲ୍ଥକୁ ଇଏ, ଯଦି ଆପଣ ଆକୁ କଣ୍ଟିନ୍ୟୁଅସଲି ହିସାବରେ ଆକୁ ବି ମଧ୍ୟ ୟୁଜ୍ କରିବେ, ତାହେଲେ ଇଏ ବି ଆପଣଙ୍କର ହେଲ୍ଥକୁ ଖରାପ କରିପାରେ। ତ ସେଥିପାଇଁ ଏଥିରେ ଯେଉଁ ଟକ୍ସିକ୍ ଅଛି, ଯଦି ଆପଣଙ୍କର ଯେଉଁ ସେମ୍ ଟକ୍ସିକ୍ ସବୁଥିରେ ରହୁଛି, same colour, same chemical perfume ସବୁଥିରେ ୟୁଜ୍ ହେଉଛି, କିନ୍ତୁ ଏଥିରେ ଟକ୍ସିକ୍ର ପରିମାଣ ଏଇ ଥାର୍ଡ଼ ଗ୍ରେଡ୍ ଠାରୁ ଟିକେ କମ୍ ଅଛି। ସୋ ସେଥିପାଇଁ ସେକେଣ୍ଡ ଗ୍ରେଡ୍ରେ ଡିଭାଇଡ଼ ହେଇଛି। ଆଉ ଯଦି ଆପଣ ଏଇଠି କହିବେ ମାର୍ଗୋ ଆଉ ଲିରିଲ୍, ଏଇ ଦୁଇଟି, ତାହେଲେ ଏଥିରେ ଆପଣଙ୍କର ଯେଉଁ ଟକ୍ସିକ୍ର ପରିମାଣ 2ରୁ 3% ଅଛି। ତ ସେଥିପାଇଁ ଏଇଟା ଆପଣଙ୍କର ପ୍ରଥମ ଗ୍ରେଡ୍ର ସାବୁନ ହିସାବରେ ଆସୁଛି। ଆଉ ଦେଖନ୍ତୁ, ଏଥିରେ ଆଜମଚାଜ କଲର୍, ପରଫ୍ୟୁମ୍ ସବୁକିଛି ୟୁଜ୍ ହେଇଛି, ହେଲେ ବି ଟକ୍ସିକ୍ର ପରିମାଣ ବହୁତ କମ୍ ଥିବାରୁ ଏ ଆପଣଙ୍କ ସ୍କିନ୍ ଆଉ ହେଲ୍ଥ ପାଇଁ ଏତେ କ୍ଷତିକାରକ ନୁହେଁ। ଆଉ ଯଦି କହିବେ ଏଇ ସବୁ ସାବୁନ ଭିତରୁ ବେଟର୍ କେଉଁଟା, ତାହେଲେ ବେଟର୍ ଆପଣଙ୍କର ମାର୍ଗୋ ହେବ, କାହିଁକିନା ଏଥିରେ ଆପଣଙ୍କର ଯେଉଁ କଲର୍ ରହୁଛି, କଲର୍ କମ୍, ଯେଉଁ ପରଫ୍ୟୁମ୍ ରହୁଛି, ସେଇଟା ଆପଣଙ୍କ ନ୍ୟାଚୁରାଲ, ସେମିତି କିଛି ଏତେ ଆଡ଼୍ ହେଉନି, ଟକ୍ସିକ୍ ଆଡ଼୍ ହେଉନି। ଆଉ ଯଦି TFM value କହିବେ, ତାହେଲେ TFMର ଯେଉଁ ଭ୍ୟାଲୁ ରହୁଛି, ତାହେଲେ ଏଇଟା ଆପଣଙ୍କର 70ରୁ 60 ରହୁଛି। କମ୍ପାନୀ ମଧ୍ୟ କ୍ଲେମ୍ କରୁଛି, କ୍ଲେମ୍ କରିବା ଅନୁସାରେ 70ରୁ 60 ରହୁଛି। ତ ଯାହା ପାଇଁ ଏଇଟା ଆପଣଙ୍କୁ ଗୋଟେ ଆପଣ ହ୍ୟାଣ୍ଡ ୱାଶ୍ ହେଲା କି ଆପଣ ଗୋଟେ ବାଥ୍ ସୋପ୍ ହିସାବରେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ଲିରିଲ୍ ହେଲା। ଆଉ ଯଦି ଏଥିରେ ଆପଣଙ୍କର TFM value କହିବେ, ତାହେଲେ ଏଥିରେ 60 ରହୁଛି। ଆପଣ ଆକୁ ଗୋଟେ ହାତ ଧୁଆ ସାବୁନ ହିସାବରେ ୟୁଜ୍ କରିପାରିବେ। ଆଉ ଏଟାକୁ ଆପଣ ଗୋଟେ ଟଏଲେଟ୍ ସୋପ୍ ହିସାବରେ ମଧ୍ୟ ୟୁଜ୍ କରିପାରିବେନି, କାହିଁକିନା ଏଥିରେ TFMର ଭ୍ୟାଲୁ ବହୁତ କମ୍ ରହୁଛି।
ଆଉ ଯଦି ଆପଣଙ୍କର ଗୋଟେ କାର୍ବୋଲିକ୍ ସପ୍ ହିସାବ ଭିତରୁ କାର୍ବୋଲିକ୍ ସପ୍ କେଉଁଟା, ତାହେଲେ କାର୍ବୋଲିକ୍ ସପ୍ ଏଇ ତିନିଟି ଯିବେ। କାହିଁକିନା କାର୍ବୋଲିକ୍ ସପ୍ ଯିଏକି ଗାଧୋଇବା ପାଇଁ, ହାତ ଧୋଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ, କେବଳ ପଶୁପକ୍ଷୀ ଗାଧୋଇବା ପାଇଁ ଯୋଗ୍ୟ କାର୍ବୋଲିକ୍ ସପ୍। ଆଉ ଏଟା ଆପଣଙ୍କର ଗୋଟେ ହ୍ୟାଣ୍ଡ ୱାଶ୍। ଆଉ ଯଦି ଆପଣ ସପ୍ ହିସାବରେ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ଟକ୍ସିକ୍ କମ୍ ଥିବା 2ରୁ 3%, ତାହେଲେ ଏଇ ଦୁଇଟିକୁ ଆପଣ ୟୁଜ୍ କରନ୍ତି। ଆଉ ମେନଲି ଲକ୍ସରେ ଟକ୍ସିକ୍ କମ୍ ରହୁଥିଲେ ବି ହାର୍ଡ଼ ପରଫ୍ୟୁମ୍ ରହୁଛି, ସୋ ସେଥିପାଇଁ ଏଇଟା ସେକେଣ୍ଡ ଗ୍ରେଡ଼କୁ ଚାଲି ଆସିଛି। ଆଉ ଯେଉଁ କମ୍ପାନୀ ଯାହା କ୍ଲେମ୍ କରୁଛି, ତାହେଲେ ସେଥିରେ ସେମିତି କିଛି ନଥାଏ। ଯେଉଁଟା ଆପଣଙ୍କର କମ୍ପାନୀ କ୍ଲେମ୍ କରୁଛି, ଏଟା ଲଗେଇଲେ ଆପଣ ଗୋରା ହେଇଯିବେ, ଏଟାକୁ ଆପଣଙ୍କର ଚନ୍ଦନ ତୁଳସୀ, ସେମିତି କିଛି ବି ନଥାଏ। ଜଷ୍ଟ ତାର ଖାଲି ଜଷ୍ଟ ପରଫ୍ୟୁମ୍ ମିଶିଥାଏ ଆଉ ଟକ୍ସିକ୍ ମିଶିଥାଏ, କେମିକାଲ ମିଶିଥାଏ, ଯାହାଫଳରେ ସାବୁନଟି ତିଆରି ହେଇଥାଏ। ଆଉ ଗ୍ଲିସରିନ୍ ମିଶିଥାଏ। ଏଇସବୁ ଜିନିଷରେ ସାବୁନଟି ତିଆରି ହେଇଥାଏ। ଏଥିରେ କ୍ଲେମ୍ କରୁଛି କମ୍ପାନୀ ଆଲୋଭେରା ମିଶିଛି, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ, କିନ୍ତୁ ଆପଣ ଟକ୍ସିକ୍ର ଭାଗ ମଧ୍ୟ ବଢ଼େଇ ଦେଇଛି। ହଁ, ସେମିତି କିଛି କିଛି ଅଳ୍ପ ପରିମାଣରେ ମିଶିଥାଏ, କିନ୍ତୁ ଟକ୍ସିକ୍ର ପରିମାଣକୁ ଦେଖିକି ହିଁ ଆପଣ ସାବୁନ ୟୁଜ୍ କରନ୍ତୁ। ଏତିକି ହେଲା ଏ ସବ୍ ଭିତରେ ଇଏ ସବୁଠୁ ବେଟର୍ ଯଦି କହିବି, ତାହେଲେ ଯଦି ସେ ଫାର୍ଷ୍ଟ ଗ୍ରେଡ଼ର ନହେଲେ ବି, ଯଦି ଏଇଟା ସେକେଣ୍ଡ ଗ୍ରେଡ଼ର ହେବ, ଏଇଟା ଥାର୍ଡ଼ ଗ୍ରେଡ଼ର, ଏଇଟା ଫୋର୍ଥ ଗ୍ରେଡ଼ର, ଯଦି ଆପଣ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଫାର୍ଷ୍ଟ ଗ୍ରେଡ଼ର ସାବୁନ ସବୁଠୁ ଟପ୍, ଯେଉଁଟାକି ଆପଣଙ୍କ ବାଥ୍ ପାଇଁ 100% ଜେନ୍ୟୁନ୍ ପ୍ରଡ଼କ୍ଟ, ମୁଁ ତାହାର ମଧ୍ୟ ଭିଡ଼ିଓ ବନେଇଦେବି। ଆଉ ଯଦି ବାଥ୍ ପାଇଁ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ସାବୁନକୁ ଆପଣ ସବ୍କୁ ବାଥ୍ ପାଇଁ ୟୁଜ୍ କରିପାରିବେ। ଆଉ ମୋ ରେକମେଣ୍ଡେସନ୍, ଆପଣ ଏ ସାବୁନକୁ ଆଦୌ ବାଥ୍ ପାଇଁ ୟୁଜ୍ କରନ୍ତୁନି। ଆଉ ଆକୁ ଯଦି ବି ୟୁଜ୍ କରୁଛନ୍ତି, କଣ୍ଟିନ୍ୟୁଅସଲି ହିସାବରେ ୟୁଜ୍ କରନ୍ତୁନି। ଏହାର ବହୁତ ସାଇଡ଼୍ ଇଫେକ୍ଟ ଅଛି। ଯଦି କହିବେ, ତାହେଲେ ମୁଁ ଏହାର ଇଣ୍ଡିଭିଜୁଆଲି ସବୁର ସାଇଡ଼୍ ଇଫେକ୍ଟ କହିଦେବି। ଆଉ ଜେନ୍ୟୁନ୍ ସବୁଥିରେ ଗୋଟିଏ ପ୍ରକାର କେମିକାଲ ୟୁଜ୍ କରାଯାଉଛି, ଯେଉଁଟାକି ଆପଣଙ୍କର ମେନ୍ TFM ରହୁଛି, ଟୋଟାଲ୍ ଫ୍ୟାଟି ଏସିଡ୍, ଆଉ କାଷ୍ଟିକ୍ ସୋଡ଼ା। କାଷ୍ଟିକ୍ ସୋଡ଼ା ଏଥିରେ ବହୁତ ପରିମାଣର, ଏଥିରେ ତାଠାରୁ ଟିକେ କମ୍, ଏଥିରେ ତାଠାରୁ ଟିକେ କମ୍। ଆଉ ଯେଉଁ ଆପଣଙ୍କର ଟକ୍ସିକ୍ ରହୁଛି ସେମ୍ ଲେବୁଲ୍, ଏଥିରେ ବହୁତ ଅଧିକ, ଏଥିରେ ଟିକେ କମ୍, ଏଥିରେ ଟିକେ କମ୍, ଏମିତି ରହୁଛି। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଏମିତି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ କମ୍ପାରିଜନ୍, ପ୍ରଡ଼କ୍ଟର କମ୍ପାରିଜନ୍ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ନେଇ ଆସିବି। ଧନ୍ୟବାଦ।